ଆରେ, କିଏ ପକେଇଲା ଏ? ଧର ଧର ତାକୁ, ଧର ତାକୁ।
ତା କ୍ୟାରିୟର ଶେଷ ହେଇଛି।
ପ୍ରଶାସନଙ୍କ ନିକଟରେ ସମସ୍ୟା ସବୁବେଳେ ପାଇଁ ଉପସ୍ଥାପନ କରିଆସୁଥିବା ଭାସ୍କର, ଯିଏକି ଆଜି ସତ୍ୟବାଦୀରେ ହେଉଥିବା ସମାବେଶରେ 5ଟି ସଚିବଙ୍କ ଉପରେ କାଳିମାଡ଼ କରିଛନ୍ତି, କହିପାରିବା ଆମେ ଗୋଟେ ପ୍ରତିବାଦ କରିଛନ୍ତି। ସିଧାସଳଖ ଆମେ ତାଙ୍କରି କଣାସର ଗାଁରେ ପହଞ୍ଚିଛୁ, ତାଙ୍କ ବାସଭବନରେ। ତାଙ୍କ ମିସେସ୍ ମଧ୍ୟ ଅଛନ୍ତି, ତାଙ୍କ ପରିବାର ରହିଛନ୍ତି। କ'ଣ କହିବା ଆଜ୍ଞା, ଆଜି ସ୍ୱାମୀ ଯେଉଁଭଳି
ମୁଁ ଚାହୁଁଛି ମୋ ସ୍ୱାମୀ ଯାହା ବି କରିଛନ୍ତି ଠିକ୍ କରିଛନ୍ତି, ଆଉ ଯେଉଁ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କୁ ସସମ୍ମାନ ଆଣିକି ମୋ ଘରେ ଛାଡ଼ି ଦେଇକି ଯିବେ। ମୋ ସ୍ୱାମୀ କିଛି ବି କ୍ରାଇମ୍ କରିନାହାନ୍ତି। ମୁଁ ଏଇଟା ତାଙ୍କ ପାଖରେ ଦାବି ରଖିବି, ପବ୍ଲିକ ପାଖରେ ଦାବି ରଖିବି। ଯେଉଁମାନେ ମୋ ସ୍ୱାମୀ ସପୋର୍ଟ କରୁଛନ୍ତି, ମୁଁ ସେଇମାନଙ୍କ ପାଖରେ ଦାବି ରଖିବି। ମୋର ତାଙ୍କ ପାଖରେ ହକ୍ ଅଛି।
କାହିଁକି ଏଭଳି ଘଟଣା କରିଛନ୍ତି?
କାହିଁକି କରିଛନ୍ତି? ସବୁଆଡ଼କୁ ଲୋକଙ୍କୁ ସାହାଯ୍ୟ କରି କରିକି ସେ ଆସିଲେଣି। ଯେହେତୁ ମାନେ କୌଣସି ଥରେ ସଫଳ ହେଇପାରୁନାହାନ୍ତି, କୌଣସି କାମ ବି ଉପରୁ ତାଙ୍କ ମାନେ ଇଏରେ ସଫଳ, ମାନେ ଯାହା ବି କମ୍ପ୍ଲେନ୍ କରୁଛନ୍ତି ଲୋକଙ୍କ ପାଇଁ ହେଇପାରୁନାହିଁ।
କ'ଣ କ'ଣ ସବୁ କରିଥିଲେ କମ୍ପ୍ଲେନ୍?
କମ୍ପ୍ଲେନ୍ କରିଥିଲେ ଗାଁରେ ଗୋଟେ ପାଣି ସମସ୍ୟା ଜମା ବି ନାହିଁ, ଗାଁକୁ ରାସ୍ତା ନଥିଲା। ତୁଠ ବି ଯାଇକି ଏବେ ଦେଖିବେ, ସକାଳ ହେଇଥିଲେ ଦେଖେଇଥାନ୍ତି, ତୁଠ ବି ତିଆରି ହେଇଛି, ତୁଠ ବି ମାନେ ସବୁ ଭାଙ୍ଗି ରୁଜିକି ପଡ଼ିଛି ସବୁ। ଯାଇକି ସେ ଯୋଉ ବୁଢ଼ୀ ମା ସରପଞ୍ଚକୁ କହିଛନ୍ତି, ମାନେ ଏମଏଲଏକୁ ବି କହିଛନ୍ତି, କଣାସ ବି ଯାଇକି ବିଡିଓ ଫିଡିଓ ଯାହା ଯିଏ ବି ଅଛନ୍ତି ସମସ୍ତଙ୍କୁ କହିଛନ୍ତି।
ସବୁ କରିଥିଲେ?
ଏଠି ଯୋଉ ବୁଢ଼ୀ ମାଉସୀ ଠିଆ ହେଇଥିଲେ, ତାଙ୍କର 5ଟା ପୁଅ, କିନ୍ତୁ ତାଙ୍କର ରାସନ କାର୍ଡ ନାହିଁ। ସେ ତାଙ୍କ ପାଇଁ ବି ଲଢ଼େଇ କରିଛନ୍ତି।
ତାହେଲେ ଅଞ୍ଚଳର ପାଇଁ?
ଅଞ୍ଚଳ ପାଇଁକା ସେ ତାଙ୍କ ପାଇଁକା ଏମିତି କୌଣସି କେହି ବି କହିବେନି ତାଙ୍କ ପାଇଁ ସେ ହଁ ମୋର ଆମେ ତ ନିଜେ କମ୍ପ୍ଲେନ୍ କରୁଛୁ, ଆମେ କୋଉ ଗୋଟେ ଛାତ ଘର କରିଛୁ କି? ଆମେ ସେଇ ଭଙ୍ଗା ଗୁଡ଼ିଆରେ ପଢିଛୁ। ମୋ ସ୍ୱାମୀ ଯଦି ଚାହିଁଥାନ୍ତେ କ'ଣ କରିପାରିନଥାନ୍ତେ ଲୋକଙ୍କୁ ଇଏ କରିକିନି? ସେମିତି କିଛି ନାହିଁ। ସେ ଯାହା ବି କରିଛନ୍ତି ଅଞ୍ଚଳବାସୀଙ୍କ ପାଇଁ କରିଛନ୍ତି। ମୁଁ ଏତିକି ପ୍ରାର୍ଥନା କରୁଛି ଅଞ୍ଚଳବାସୀକି, ଯାହା ବି ମୋ ସ୍ୱାମୀ ଯେଉଁମାନଙ୍କୁ ବି ଲାଗୁଛି ମୋ ସ୍ୱାମୀ ଠିକ୍ କରିଛନ୍ତି ବୋଲି, ମୁଁ ସେଇମାନଙ୍କୁ ହିଁ ପ୍ରାର୍ଥନା କରୁଛି, ସେଇମାନେ ସସମ୍ମାନ ଆଣିକି ଯେମିତି ତାଙ୍କୁ ଘରେ ଛାଡ଼ି। ମୁଁ ଗର୍ବ କରୁଛି ମୋ ସ୍ୱାମୀଙ୍କ ପାଇଁ। ଆଗେ କରୁଥିଲି, ଏବେ ବି କରୁଛି ଗର୍ବ।
ଥିଲେ ଧର୍ମପତ୍ନୀ, ତାଙ୍କର ଶ୍ୱଶୁର ଯିଏ ବାବା ରହିଛନ୍ତି, ନିଶ୍ଚିତ ଭାବରେ ଆମେ କହିବା ଆଖିରେ ଲୁହ ଏବଂ ଭାବନା ଭିତରେ ରହିଛନ୍ତି। କୋଉଠି ନା କୋଉଠି ମନ ଭିତରେ କୋହ ରହିଛି ଏବଂ ଜ୍ୱାଇଁଙ୍କୁ ଯେତେବେଳେ ପୋଲିସ ଗିରଫ କରି ନେଇ ସାରିଛି, ସେ ପୁଣି ସିଧାସଳଖ କହିପାରିବା ଯେହେତୁ ଫାଇଟିଙ୍କ ମୁହଁ ଏବଂ ଜିଲ୍ଲାପାଳଙ୍କ ମୁହଁରେ କାଳି ଛିଟା ଦେବାର ପରେ ଯେଉଁଭଳି ପ୍ରତିକ୍ରିୟା, ଆଜ୍ଞା କ'ଣ କହିବେ? କେମିତି ଆପଣଙ୍କର ଜ୍ୱାଇଁଙ୍କ କଥା ଆମେ ଯଦି କହିବା, କ'ଣ ଆଲୋଚନା କରିଥିଲେ କି ଏବଂ କେତେ ଦୂର ଠିକ୍ କରିଛନ୍ତି, କାହିଁକି ଏମିତି କରିଛନ୍ତି?
କାହିଁକି କରିଛନ୍ତି ଏଇ କହିପାରିବା, ଏଇ ଲୋକଙ୍କ ସମସ୍ୟା ନେଇକରି କରିଛନ୍ତି, ଅଞ୍ଚଳବାସୀଙ୍କ ସମସ୍ୟା ନେଇକି କରିଛନ୍ତି। ଜିଲ୍ଲାପାଳ ପାଖକୁ ଯାଇଛନ୍ତି, କଣା ସେଠି ମିଟିଂ କରିଛନ୍ତି। ଆମର ଅଡାଲଠି ଗୋଟେ ମିଟିଂ ହେଇଛି ମତ୍ସ୍ୟଜୀବୀ ଧରିକିରି। ଯେତେବେଳେ ପାଣିର ଅସୁବିଧା ହେଲା, ଟନ୍ ଟନ୍ ମାଛ ମରିକିରି ନଦୀରେ ଭାସିଲେ, ଲୋକ ଗାଧେଇ ପାରିଲେନି, ପାଣି ପିଇ ପାରିଲେନି।
ଆଜ୍ଞା, ଯଦି କହିବା ପ୍ରକୃତରେ ଆପଣଙ୍କର ଜ୍ୱାଇଁ ନିଜ ଅଞ୍ଚଳର ସମସ୍ୟାକୁ ଲୋକଲୋଚନ ଏବଂ ପ୍ରଶାସନ ନିକଟରେ ପହଞ୍ଚେଇ ପହଞ୍ଚେଇ ବୋଧହୁଏ ଥକି ଯାଇଥିଲେ ବୋଲି ଶେଷ ନିଷ୍ପତ୍ତି ନେଇଥିଲେ।
ହଁ, ଲାଷ୍ଟକୁ ଧମକ ବି ଦେଇଛି, ମୋବାଇଲରେ ରେକର୍ଡ଼ିଂ କରିକି ଛାଡ଼ିଲେ, ଉମା ସାନ୍ତରା ଧମକ ବି ଦେଲେ। ଗୋଟେ ଶାସନ କଳ ଉପରେ
ପାଟିତୁଣ୍ଡ ହେଇଛି। ଏବେ ଏଇ ପାଣି ଲାଇନ ପଡ଼ିବା ଇଏ ଉମା ସାନ୍ତରା ସହିତ ବି ପାଟିତୁଣ୍ଡ ହେଇଛି। ଏଥିରେ ସରପଞ୍ଚ ବି ସାକ୍ଷୀ ଅଛି, ସରପଞ୍ଚ ସାଙ୍ଗରେ ବି ପାଟିତୁଣ୍ଡ ହେଇଛି।
ସରପଞ୍ଚ ବି କହୁଛନ୍ତି ଏବଂ ବିଧାୟକ ମଧ୍ୟ କହୁଛନ୍ତି ଯେ ସେ ବିଜେପି ଦଳରୁ ସମର୍ଥିତ ଥିଲେ।
ନାଇଁ, ସମିତି ସଭ୍ୟରେ ଲଢିଲେ। ଏଇ ବର୍ଷ ତ ସେ ନୂଆ ହେଇକି ଠିଆ ହେଇଥିଲେ। ଲୋକଙ୍କ ସମସ୍ୟା, ମାନେ ଲୋକଙ୍କ ସମସ୍ୟା, ଧର ସେ ନିଜେ ଯଦି ମାନେ ତାଙ୍କ ହାତରେ ପାୱାର ଥାନ୍ତା, ପୋଜିସନ ଥାନ୍ତା, ଧର ମୋ ହାତରେ କ୍ଷମତା ଅଛି, ସେ ବୁଢୀ ସେ ସ୍ୱାଧୀନ ଭାବରେ ଠିଆ ହେଇଥିଲେ।
କୋଉ ଦଳକୁ ସମର୍ଥନ କରନ୍ତି?
ନାଇଁ, କୋଉ ଦଳ କାହାକୁ ସମର୍ଥନ କରନ୍ତି? ହଁ, ଏଇଟା ଆଜି ଏ ଠିକ କଲା, ସେଟା ଠିକ। ଧର ସେ ଆଜି ଭୁଲ କଲା, ସେଇଟା ଭୁଲ। ସେ କୋଉ ଦଳକୁ ବି ସମର୍ଥନ କରନ୍ତିନି, କିନ୍ତୁ ଲୋକଙ୍କ ପାଇଁକା କାମ କରି କରିକି ଯେହେତୁ ଆଜି ବିତୃଷ୍ଣା ଭାବ ହୋଇକି ଏମିତି କରିଛନ୍ତି, ମୁଁ ଭାବୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ କି ଲୋକଙ୍କର ସମସ୍ୟା, ଏବେ ବି ସେ ଗାଁର ଅଛନ୍ତି। ଆଜ୍ଞା, ଆପଣଙ୍କ ଗାଁର ପୁଅ ଭାସ୍କର, ଆପଣ ମଧ୍ୟ କୋହରେ ଇଏ କରୁଛନ୍ତି। କେଉଁ ଟାଇପ୍ର ବ୍ୟକ୍ତି ଥିଲେ, କ'ଣ ସତରେ ଗାଁର ସମସ୍ୟା କେତେ ଥିଲା ଏବଂ ସବୁବେଳେ ପାଇଁ ଆପଣ ଗାଁର ସମସ୍ୟାକୁ ଲୋକଲୋଚନ ଏବଂ ପ୍ରଶାସନ ନିକଟରେ ଉପସ୍ଥାପନ କରନ୍ତି କି? ନିଶ୍ଚିତ ଭାବରେ ଆମେ କହିପାରିବା ଗାଁର ଇଏ ଥିଲେ। ନିଶ୍ଚୟ ଆମେ ଗୋଟେ ପଟେ ଆମେ କହିପାରିବା କି ଭାସ୍କରଙ୍କର କଥା ଯଦି ଆମେ କହିବା, ଯାହା ତାଙ୍କ ପରିବାର ଏବଂ ତାଙ୍କ ଧର୍ମପତ୍ନୀ କହୁଛନ୍ତି, ମୋ ସ୍ୱାମୀ ଯାହା ବି କରିଛନ୍ତି କିଛି ଭୁଲ କରିନାହାନ୍ତି ଏବଂ ମୁଁ ଗର୍ବ ଅନୁଭବ କରୁଛି ମୋ ସ୍ୱାମୀଙ୍କ ପାଇଁ। ନିଶ୍ଚିତ ଭାବରେ ଆମେ କହିପାରିବା କି ଗାଁର ସମସ୍ୟା, ନିଜ ଅଞ୍ଚଳର ସମସ୍ୟାକୁ ସବୁବେଳେ ପାଇଁ ପ୍ରଶାସନିକ ନିକଟରେ ଉପସ୍ଥାପନା କରିବା ଏବଂ ସମସ୍ୟା କିଭଳି ଭାବରେ ସମାଧାନ ହେବ ତାକୁ ଆଖି ଆଗରେ ରଖି ଏବଂ ଏଇ ଘଟଣା ଉପରେ ହିଁ କରୁଥିଲେ। କିଛି ଆମ ଗ୍ରାମବାସୀ ମଧ୍ୟ ରହିଛନ୍ତି। ଆଜ୍ଞା, କେଉଁ ଟାଇପ୍ର ଥିଲେ ଆଜ୍ଞା ଭାସ୍କର ବାବୁ? ଗାଁର ଯେଉଁ ସମସ୍ୟା କଥା, କ'ଣ କ'ଣ ପ୍ରକୃତିରେ ଗାଁର ସମସ୍ୟା ଅଛି ଏବଂ ଆଜି ଯେଉଁ ଏଇ ଘଟଣାଟି ଘଟିଛି, କ'ଣ କହିବେ?
ସାର୍, ଏ ଘଟଣା ବିଷୟରେ ତ ଆମେ କିଛି କହିପାରିବୁନୁ, ସେ କେଉଁଥିପାଇଁ କରିଛି କ'ଣ ସେ ବିଷୟରେ। ହଁ, ସେ ଲାଗିଛି ଗାଁ ପାଇଁ ବି ଲାଗେ କୁହେ। ଆମର ଇଏ ଦୟା ଯେଉଁ ସବ୍ ଅଭିଯାନରେ ସେ ବି ଥିଲା, ତା ସାଥିରେ ବି ବହୁତ ପିଲା ଯାଆନ୍ତି। ଦୟା ଅଭିଯାନ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ବି ଲାଗିଛନ୍ତି। ଆଉ ଗାଁ ପାଇଁ ବି ତାର କିଛି କର୍ତ୍ତବ୍ୟ ଅଛି, ସେଇଟା ବି ମନା ନାହିଁ। ସବୁ ପିଲା, ଏ ପିଲାଟି ବି ଗାଁ ପାଇଁ ପ୍ରତ୍ୟେକ ଟାଇମ୍ରେ ଲାଗେ। ବିଶୁନି ବୋଲି ଗୋଟେ ପିଲା, ସେ ପ୍ରତ୍ୟେକ ଟାଇମ୍ରେ ଲାଗୁଛନ୍ତି। ତାପରେ ସରକାର
ପ୍ରକୃତରେ ଗାଁର ସମସ୍ୟା କ'ଣ ରହିଥିଲା କି?
ପ୍ରକୃତରେ ଗାଁର ସମସ୍ୟା କିଛି ନାହିଁ ବର୍ତ୍ତମାନ। ବର୍ତ୍ତମାନ ଥିଲା ଆମର ଗୋଟେ ସମସ୍ୟା, ପାଇପ୍ ଲାଇନ୍।
ଏବେ ବି ଗାଁରେ ଅନ୍ଧାର ଆଜ୍ଞା, ଲାଇଟ୍ର ବ୍ୟବସ୍ଥା?
ଲାଇଟ୍ ତ ଇଏ ହେଇନି, ଗାଁ ଭିତରକୁ ନାହିଁ କି କିଛି ନାହିଁ। ଏଇଟା ବି ଆମେ ଆଗତ କରିଛୁ, ଆଗତ କରିଛୁ।
ଗାଁରେ ଏବେ ବି ମଧ୍ୟ ଆଲୋକୀକରଣ ନାହିଁ। ପୁରା ଗାଁ ଯଦି କହିପାରିବା ଅନ୍ଧାର ଭିତରେ ପୁରା ଗାଁଟି ରହିଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା କି ଭାସ୍କର ବାବୁଙ୍କର ଏଇ ଯେଉଁ ଗୋଟେ ଆଜି ଗୋଟେ କ୍ରୋଧ ଥିଲା ଗୋଟେ ଏଇ ଯେଉଁ ଘଟଣା ଉପରେ, ପ୍ରକୃତରେ ଗାଁର ଯେଉଁ ସମସ୍ୟାକୁ ଉପସ୍ଥାପନା କରି କରି ବିରକ୍ତ ଭାବ ହେଇଯାଇଥିଲେ, ଆଜି ଶେଷ ତ ନିଷ୍ପତ୍ତି ଏବଂ ଶେଷ ଏଇଭଳି ଭାବରେ କରିଛନ୍ତି ବୋଲି।
ବିଧାୟକ ତ ଆମକୁ ବହୁତ କିଛି ସହାୟତା କରିଛନ୍ତି। କାହିଁକି କହିଲ, ସବୁ କାମକୁ ବି ଯାହା ଯାହା ଗାଁର କାମ ହେଇନଥିଲା ସବୁ ବିଧାୟକ ଦେଇଛନ୍ତି। ପାଇପ୍ ଲାଇନ୍ କାଲି ନଥିଲା, ମାଇ ବି ଯାଇଥିଲେ, ଆମେ ବି ଗ୍ରାମବାସୀ ତରଫରୁ ଯାଇଥିଲୁ, ଆମ ୱାର୍ଡ଼ ମେମ୍ବର ୱାର୍ଡ଼ ତରଫରୁ ବି ଯାଇଥିଲୁ ଦୁଇ ଗାଁ ବିଷୟରେ। କିନ୍ତୁ ପାଇପ୍ ଲାଇନ୍ MLA କହିବା ଭିତରେ MLA ବି ପକେଇଲେ। ଦିଗତ ଲାଇଟ୍ କଥା ଆପଣ କହନ୍ତି, ଲାଇଟ୍ ପାଇଁ ତ ପଇସା ଅଲରେଡ଼ି ସାଙ୍କସନ୍ ହେଇଯାଇଛି, କିନ୍ତୁ ଲାଇଟ୍ ଲାଗିନି ଏବେ ଜଷ୍ଟ।
ଥିଲେ ଗ୍ରାମବାସୀଙ୍କର କଥା, ସିଧାସଳଖର ଅନ୍ଧାର ଭିତରେ ଗାଁ ରହିଛି। ଗୋଟେ ପଟେ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ଶ୍ୱଶୁରଙ୍କର କହିବାର କଥା ଥିଲା, ସବୁବେଳେ ପାଇଁ ଗାଁର ସମସ୍ୟା ଏବଂ ଗାଁ ଭିତରେ ଥିବା ପ୍ରତ୍ୟେକ ସମସ୍ୟାକୁ କିଭଳି ଭାବରେ ସମାଧାନ ହେବ, ନେତାଙ୍କ ଠାରୁ ଆରମ୍ଭ କରି ଯନ୍ତ୍ରୀ, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଖରେ ସବୁବେଳେ ପାଇଁ ଉପସ୍ଥାପନା କରିଆସନ୍ତି। କିଭଳି ଭାବରେ ସମସ୍ୟା ସମାଧାନ ହେବ ବୋଲି ବାରମ୍ବାର ଉପସ୍ଥାପନା କରିଆସନ୍ତି ଏବଂ ବୋଧହୁଏ ଏ ଅଭିଯୋଗ କରିସାରି ଅନେକ ଥର ପ୍ରୟାସ କରିସାରିଲା ପରେ ଶେଷ ଥର ପାଇଁ ଆମେ ଯଦି କହିବା ବଡ଼ାଲ ଯେଉଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଏବଂ ପରାଜୟ ମଧ୍ୟ ହୋଇଥିଲେ। ଅନ୍ୟପକ୍ଷେ ନିଶ୍ଚିତ ଭାବରେ ଆମେ କହିପାରିବା କି ଗାଁର ସମସ୍ୟା ହେଉ କିମ୍ବା ପାରିବାରିକ କଥା, ଯେହେତୁ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ କହୁଛନ୍ତି ଯେ କୌଣସି ଦଳକୁ ସମର୍ଥନ କରନ୍ତି ନାହିଁ ଏବଂ ଗାଁର ସମସ୍ୟାକୁ ସବୁବେଳେ ପାଇଁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ଯେତେ ସବୁ ଗାଁର ଅସୁବିଧା ଥାଏ, କିଭଳି ଭାବରେ ସେସବୁ ସମାଧାନ ହେବ ପ୍ରଶାସନିକ ନିକଟରେ ୟାକୁ ଆଲୋକପାତ କରନ୍ତି। ବୋଧହୁଏ ଅନେକ ଥର ଏସବୁ ଅଭିଯୋଗ କଲା ପରେ ଯେହେତୁ ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ ତାଙ୍କର କ'ଣ ଥିଲା ପ୍ରକୃତରେ ଘଟଣା ଏବଂ କେଉଁଥିପାଇଁ ଆଜି କଣାସରୁ ପାଖାପାଖି 45 କିଲୋମିଟରରୁ ଅଧିକ ବାଟ ଯାଇ ଆଜି ସେ ସଭା ଭିତରେ 5T ସଚିବଙ୍କ ଉପରେ କାଳିମାଡ଼ କରିବା ଏବଂ ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିମାଡ଼ କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହା ତ ତଦନ୍ତ ପରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଅନ୍ୟପକ୍ଷରେ ତାଙ୍କ ଧର୍ମପତ୍ନୀ କହୁଛନ୍ତି ଏ କାମ ଏବଂ ଏ ପ୍ରତିବାଦ କରିଥିବା ସ୍ୱାମୀଙ୍କ ଉପରେ ମୁଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି।